ଦେଖ, ଏଇ ଯେନ୍ ହରଣ କଲା, 9420 ହରଣ କେତେ? 13। ତ ଏଇଟା ହେଇଗଲା କାଣେ? ଭାଜ୍ୟ। କାଣେ? 9413 କାଣେ ବୋ?
ଭାଜ୍ୟ।
ଏଇଟା ହେଇଗଲା ଆମର କାଣେ? ଭାଜ୍ୟ। ଏଇଟା କାଣେ?
ଭାଜକ।
ଭାଜକ। କାଣେ ଏଇଟା?
ଭାଜକ।
ଏଇଟା ହେଇଗଲା ଆମର ଭାଗ।
ଏଇ ଭାଗଫଳ।
ଭାଗ।
ଫଳ।
ଏଇଟା କେତେ? ଏଇଟା କାଣେ? ଭାଗ
ଶେଷ।
ତ ଇ ଯେନ୍ ହରଣଟା କଲା, ଇ ଆମର ଇ ହରଣଟା ପାସ୍ ଅଛେ କି ଭୁଲ ଅଛି, ଆମେ କେନ୍ତା ପରୀକ୍ଷା କରମା? ଦେଖ, ଆମକୁ ଇ ଭାଜ୍ୟ ପାଇବାର କେନେ ଭାଜକ ଗୁଣନ ଭାଗଫଲ ଯୋଗ ଭାଗଶେଷ କରମା। ହେଲା? ତ ଭାଜକ ଗୁଣନ ଭାଗଫଲ ଯୋଗ ଭାଗ ଶେଷ। ହେଲା? ଠିକ ଅଛି କି ଦେଖୁନ୍। ଦେଖ, ଭାଜକ ଗୁଣନ ଭାଗଫଲ। ହେଲା? ଭାଗଫଲ 724, 724 ଗୁଣନ ଭାଜକ କେତେ? 13। ଗୁଣନ କଲା, କେତେ ହେଲା? 9412। ଠିକ ଅଛେ? ଇତି ଆମେ କାଣା କରମା? ଯୋଗ ଭାଗଶେଷ। ଭାଗଶେଷ କେତେ ଅଛେ? 8 ଅଛେ। 8କେ ଯୋଗ କରମା ଏଠି। 8କେ ଯୋଗ କଲା, 9412 ଯୋଗ 8 କେତେ ହେଇଗଲା? 9420। ଠିକ ଅଛେ? ତ ଏଇ ହରଣଟା ପାସ୍। ବୁଝିହେଲା? ତ ଆମେ ଗୁଟେ ହରଣ କଲା ପରେ ସେ ହରଣଟା ଆମର ପାସ୍ ଅଛି କି ଭୁଲ ଅଛି, ହେଲା, ଏନ୍ତା କରିକି ଆମେ ଜାନି ପାସ୍। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଲ ଯୋଗ
ଭାଗଶେଷ।
ହେଲା? ତ ପଣିକିଆ ନା ଜାନଲେ ହରଣ କରିପାରମା କେ?
ନାଇଁ।
ତ ଆମେ 15 ତକ ପଣିକିଆ ସବେ ଜାନବାରେ, ଆଉ 15 ଭିତରେ ବି ହରଣ ମାନେ ତୁମକୁ ଦେମି। ଠିକ ଅଛେ? ସବେ ଏଛେନ୍ ଗୁଟେ ଗୁଟେ କର୍ମା, ପରୀକ୍ଷା ବି କର୍ମା, ଆମର ହରଣଟା ଠିକ ଅଛେ କି ନା। ହେଲା? ବାକି ଦେଖ, ଇଟା ବି ଠିକ ଅଛେ, ଇଟା ବି ଆମର ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଲ ଯୋଗ ଭାଗଶେଷ କରିଛେ। ଆଉ କେତେ ବାହାରିଛେ ଦେଖ, 5435। ଭାଜ୍ୟ 5435 ଅଛେ, 5435 ବାହାରିଲା। ତ ଇଟା ବି ପାସ୍ ଅଛେ। ହେଲା? ସେ ଦୁଇ ଲୋକଟା ଦେଖବା ଛେ, ସେ ଦୁଇଟା ଦେବୀ କେନ୍ତା କରୁଛନ୍ ଯେ, ହେ କି ନି? 12,970 ହରଣ 12। 920ରେ 7 ଲାଗ ଦିଶୁଛେ ଯେ। ହେଁ? ଇଟା 7 ନା ଦିଶୁଛେ, କେନ୍ତା 2 ଲେଖ, କେନ୍ତା 7 ଲେଖ, କେନ 2000 ରେ ବୁଢ଼ୀ? ହେଁ? ଦେଖ, 7 ଯେତେବେଳେ ଲେଖମା, ଏନ୍ତା ଟିକେ ଗିଲି ଗିଲି ଦାଲ କରିମା। ଆଉ 2 ଲେଖମା ବେଲେ ଏନ୍ତା କରିକି 2 ହେଇଯିବା। ଇଟା 2 ଓ 7 ଅଲଗା ଅଲଗା ଦିଶୁଛେ କି ଗୋ? ଆଉ ଇଟାକେ 2 ଲେଖ କହିଲେ 7 ଲେଖି ନଉଛେ, 7 ଲେଖ କହିଲେ 2 ଲେଖି ନଉଛେ। ହେଁ? ଦେଖ, 12,920 ହରଣ 12।
ଆଜ୍ଞା,
ଠିକ ଅଛେ? ତ ଇଟାର ହରଣଟା ପାସ୍ ଅଛେ କି ଭୁଲ ଅଛେ ଦେଖୁନ୍। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଲ ଯୋଗ ଭାଗଶେଷ, ଠିକ ଅଛେ କି ଦେଖିନେମା। ଆମର ବାହାରିଲା ଭାଗଫଲ 1076 ଗୁଣନ ଭାଜକ କେତେ ଅଛି? 12। କେତେ ହେଲା? 13,012 ହେଇଗଲା। ଯୋଗ ଭାଗଶେଷ ହେଲା? ଯୋଗ ଭାଗଶେଷ, ଭାଗଶେଷ କେତେ ଅଛି? 8 ଅଛି। ଯୋଗ କଲା ଏଠି। ଦେଖ, ଇଟା ତ ପହେଲା ତ ଏଇ ଦୁଇଟାକେ ଗୁଣନ କଲା ଯେ 13,000 ବାହାରି ଗଲାନ। ହେଁ? ଆଉ ଆମର ଇଥି ଆମେ ଫେର ଯୋଗ 8 କର୍ମା, ଆଉ ଆମର ଭାଜ୍ୟ ଅଛେ 12,920। ତ ଏଇଟା ଭୁଲ ହେଲା କି ନି? ହେଁ? ତୁଇ ହରଣଟା ଭୁଲ କରୁଛୁ। କେନ ଭୁଲ ଅଛେ? ଗୁଟେ ଗୁଟେ ଲେ। ଏ କେନ, କେନ ଭୁଲ ଅଛେ ଦେଖ। ଇଟା ତ ଠିକ କଲୁ, ଆମେ ଏଟାକେ ହଁ କହୁ। 12 ଏକେ 12 କରିନେଲୁ ଯେ ହେଲେ ଆମେ ହଁ କହିଲୁ। ନେ ତ ଏଟାକେ ଟିକେ ଅଲଗା କରବାର କଥା। ହେଲା? 12 ଶୂନ 0 କରବାର କଥା, ପହେଲା 0 ଦେବାର କଥା। ତାରପରେ କରବାର କଥା, ସେଦିନ ବତେଇଥିଲି। ହେଲେ ବି ଆମେ ଏଟାକେ ତୋତେ ଠିକ କହୁଛୁ। 12 ଏକେ 12 କଲୁ, ହେଲା, 2ରେ କଟିଗଲା, ଉଲାଲୁ 9, ନା ବୋଲଲି ନା ଯେ, ଫେର 9, 12 ଶୂନ 0 କଲୁ। ଏଛେନକା ଫେର 2 ଆନଲୁ, 92 ହେଇଗଲା। ହେଲା? ଇନ 92, ଇନ କେତେ ଅଛେ? 84 ଲେଖିଛି। 12 ସତା, 12 ଅଷ୍ଟା, 96ଟା ବଡ଼ ଖାଇଲା 92 ନୁ, 12 ସତା 84 ଠିକ କଲୁ। ବେଲେ 92 ନୁ 84 ବିଯୋଗ କଲନା, କେତେ ହେଇଗଲା? 8। ଠିକ ଅଛେ, ଉଲାଲୁ, 0 କେ ତଲକେ ଆନି ଆନଲୁ, 80 ହେଇଗଲା। 1200, 12 ସତା 84 ଗଲେ ବଢ଼େଇବା, 1272, 8। ଠିକ ଅଛେ? ବେଲେ ଇଟା ଇ ଦୁଇଟାକୁ ଯେତ୍କି ବେଲେ ତୁଇ ଗୁଣନ କରିଛୁ, 1076 ଗୁଣନ 12 କରିଛୁ ବେଲେ ସେଟା ତୋର ଭୁଲ ହେଇଥିବା। ଚେକ୍ କରୁନ୍। ହଏ ବୋ, 12 ପଣିକିଆ ତୁଇ ନା ଜାନି ଦୁଇ ଧଡ଼ିଆ କରବୁ ଏଟାକେ। ଏଟା 12 ପଣିକିଆ ତୁଇ ନା ଜାନି ଦୁଇ ଧଡ଼ିଆ କରା ଲାଗବା ଏଟା। ଜାଣିଛୁ ତ କାହିଁକି ଦୁଇ ଧଡ଼ି କରୁଛୁ? ଠିକ ଅଛି, ତୁଇ ଦୁଇ ଧଡ଼ିଆ କଲୁ ହେଲେ ଆମେ ହଁ କହିବୁ। ଏଛେନ୍ ଚେକ୍ କରୁ। 212, 2 ହାତରେ ହେଲା 1, 2 ସତା 14, 1 15, 5 ହାତରେ ହେଲା 1, 2 0, 2 ଲେଖିଛୁ। 2 0 ଦେଖ, 2 0 0, ଆଉ ସେ 0 ସାଙ୍ଗେ 1 କେ ଯୋଗ ମାନେ 1 ହେବା କି ନି? ଇନ ଗୁଟେ ଭୁଲ ରହିଲା, ଏଟା 1 ହେବା। ଇନ ଏଟାର ଭୁଲ ରହିଲା, ତାପରେ 2 1 2 ଠିକ ଅଛି। ତାପରେ 1 ଯେତ୍କି ବି ସବୁକେ ଗୁଣନ କର୍ମା, ହେତ୍କି ଲେଖିନେମା। 2 1, ଏଟା କେତେ? 7, 7 1 8, ଏଟା 8 ହେବା। କେତେ ହେବା? 8। ଇନ କେତେ ଅଛେ? 2, ଏଟା 2 1 2, ଏଟା 7 ନା ଦିଶୁଛେ, ହେଁ? ଏଟା 2 1 2, ବୋଲେ ଇନ 2 କର୍ମା, ଏଟା 2। ହେଲା 1। ଦେଖ, ଏଛେନ୍ 12,812 ହେଇଗଲା। କେତେ ହେଲା ବୋ? 12,812। ଇ 12,812 ଥି ଆମେ କାଣା କର୍ମା? ଯୋଗ କାଣା କର୍ମା? ଭାଗଶେଷ 8। 8 କେ ଯୋଗ କରିଦେଲି। 8 2 10, 0, 1, 1 ଓ 1 2, 8 ଆଉ 12, 12,820 ହେଲା। ଇନ 12,920 ଅଛେ। 820 କେନ୍ତା ହେଲା? କେନ ଫେର ଭୁଲ ହେଲା? କେନ ଭୁଲ ହେଇଛେ ଦେଖ। ଇଟା 920 ହେବାର କଥା, 820 ହେଇଛେ। 2 ସତା 14। କେନ? ଇନ? ଇଏ ଠିକ ଅଛେ। ହେଲା?
ଆଜ୍ଞା, 2 କେ 7 କେନ୍ତା ଲେଖୁଛୁ?
6 5 11, 1 ହାତରେ ହେଲା 1। ହଁ। 1 6 5, ଇଟା ଦେଖ, 11 1, ହାତରେ ହେଲା 1, 7 1 8 1 9। ହେଲା ବୋ? ହଁ, ଇଟା 9 ବୋଇଲେ ଇଟା ବି 9 ହେଇଯିବା। ଦେଖ, ଇଟା ଗଣିତ ଦି କେନ ଶୂନଟେ ଏକଟେ ଟିକେ ଭୁଲ ହେଲେ ଭୁଲ। ଦେଖ, ଇନ ଟିକେ ଭୁଲ ହେଇଗଲା କି ଭୁଲ ବାହାରିଲା କି ନି? ଏଛେନକା ଦେଖ, ଇତାର ହରଣ ପାସ୍ ଅଛେ, କିନ୍ତୁ ପରୀକ୍ଷା ଯେତେବେଲେ କରିଛେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କରିଛେ, ସେଠି ଭୁଲ ବାହାରିଲା। ହେଲା, ହରଣ ଠିକ କରୁଛୁ, କିନ୍ତୁ ଏଇଟା ଭୁଲ ବାହାରୁଛେ। ଆଉ ଏନ୍ତା ନାଇଁ ହେବାର କଥା। ଫେର ହରଣ ତତେ ଦେମି, ସେନେ କରବୁ। ଠିକ। ଶିବା, ଏଟା କେନ୍ତା କଲୁ କହ? ଭାଜ୍ୟ କେତେ ଅଛି? ପହେଲା ଭାଜ୍ୟକେ ପଢ଼ତି। ଭାଜ୍ୟ।
ଭାଜ୍ୟ, ଆମର ଭାଜ୍ୟ ଅଛି 54,342।
ଠିକ। ହରଣ କେତେ କରିଛୁ?
ହରଣ 13।
13। କେନ୍ତା କେନ୍ତା କଲୁ?
54 ଅଛି ବେଲେ 13, 13 ଚଉଁ 52।
ହଁ।
4 ନୁ 2 ଗଲେ 2।
ହଁ।
5 5 ଗଲେ 0।
ହଁ।
3 କେ ଉଲେଇ ନେଲି।
ହଁ, 0 ଗୋ, 5ରୁ 5 0 ଲେଖିନି ନା? 0, ଠିକ।
3 କେ ଉଲେଇ ନେଲି।
ହଁ।
ଆର୍ ପରେ 23 ହେଲା।
ହଁ।
13 1 13।
ହଁ।
3 ନୁ 3 ଗଲେ 0, 2 ନୁ 1 ଗଲେ 1। ବେଲେ 4 କେ ଫେର୍ ଉଲାଲି। 13 ଅଷ୍ଟା 104। 104, ଇନ 104 ଲିଖଲି। ବେଲେ ସବୁ 0 ବାହାରଲା।
ହଁ।
ଫେର୍ 2 କେ ଉଲାଲି।
ହଁ।
ବେଲେ 13 0 0।
ହଁ।
ବେଲେ 2।
ଠିକ। ଭାଗଫଳ କେତେ ହେଇଲା?
ଭାଗଫଳ 4180।
4180। ତ ଆମେ କାଣା କର୍ମା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। 4180 ଗୁଣନ କେତେ କର୍ମା? 13। କେତେ ବାହାରଲା 13 କଲୁ ବେଲେ?
12,540।
କେତେ ବାହାରଲା ପୁରା? ଗୁଣନ କଲୁ ବେଲେ କେତେ ହେଲା? 54,300, ହଁ, 340 ହେଲା ଗୁଣନ ଯୋଗ ଭାଗଶେଷ 2, 54,342। ଭାଜ୍ୟ ଠିକ ଅଛେ କି ନି ଦେଖୁ ପହେଲା। ଠିକ ଅଛି। ହେତ୍କି ବାହାରିଛେ? ଠିକ, ପାସ୍। 1 ନମ୍ବର, ଭେରି ଗୁଡ। ଶିବାଲା ଟିକେ ତାଲି ହେଇଯାଉ।